କଂସର ରାକ୍ଷସର ଆଦେଶ ନେଇ ପୂତନା ଆସି ପହଞ୍ଚୁଛି କୋଉଠି କି ନା କାଳିକା ପ୍ରସାଦର ପିଲାମାନଙ୍କୁ ମାରିବ ବୋଲି। ଆଜି ପୂତନା କଣ କରୁଛି? ଅଭିନୟ କରି ଗୋଟିଏ ପଟେ ଗୋଟିଏ ପିଲାଙ୍କୁ ମାରି ଦଉଛି। ଆଜି ସୁନ୍ଦରୀ ତରୁଣୀ ବେଶ ଧାରଣ କରିଛନ୍ତି ପୂତନା। ଆଜି ପୂତନା ସୁନ୍ଦରୀ ତରୁଣୀ ବେଶ ଧାରଣ କରି ନିଜ ବକ୍ଷ ଜରେ ଆଜି ବିଷ ଦେଇକରି ନିରୀହ ଶିଶୁମାନଙ୍କୁ ମାରି ଦଉଛି। ପୂତନା ଆଜି କଣ କରୁଛି ନା ପୂତନା ବୋଲଇ ମଧୁରେ ଗୋବିନ୍ଦ ବାଳକ ଅଛି କାହା ଘରେ, ଗୋବିନ୍ଦ ବାଳକ ଅଛି କାହା ଘରେ। ଏପଟେ ମା ମାନେ ଶୁଣ, ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଅତି ଅମୃତମୟ ଭାବରେ ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଅତି ଅମୃତମୟ ଭାବରେ ଆଜି କଣ ହଉଛନ୍ତି?
ଜୟ। ଜୟ।
ଆଜି ପୂତନା ଆଜି ଅଭିନୟ କରୁଛି। ମା ଲୋ, ତୋ ଘରେ କିଏ ପୁଅଟେ ଅଛି ନା? ପୁଅ କଣ ହବ? ମୁଁ କଣ କରିବି? ଜନ୍ମ ହଉ ହଉ ବିଧାତା ତ ମୋ କୋଳରୁ ପିଲାକୁ ଛଡେଇ ନେଇଗଲା, ପିଲାଟି ମରିଗଲାନି ଯେ ଏ ଭାରାକ୍ରାନ୍ତ ଛାତିର ଯନ୍ତ୍ରଣା ମୁଁ ସହିପାରୁନି। 5 ଦିନ ହେଲା ମୋ ପିଲାଟି ମରିଯାଇଛି। ଆଜି ଯଦି ତମ ଘରେ କିଏ ପିଲାଟି ଅଛି, ମୋର ବାଳକ ଏବେ ମଲା ଗୋବିନ୍ଦ, ସ୍ତନ ମୋ ନୁହଁ ସହିଲା ଗୋବିନ୍ଦ, କାହାର ପୁତ୍ର ଅଛି ମାଏ ଗୋବିନ୍ଦ, ସ୍ତନ ପିଆଇବି ତୋ ପ୍ରାଣେ ମା। ମୋ ପିଲାଟିକୁ ଦୈବ ଛଡ଼େଇ ନେଇଗଲା, ପିଲାଟି ମରିଗଲାନି ଯେ ଛାତିର ଭାରାକ୍ରାନ୍ତ ଯନ୍ତ୍ରଣା ମୁଁ ସହିପାରୁନି। ଆପଣଙ୍କର ଯଦି କିଏ କୁନି ପିଲା ଥିବ ଟିକେ ଦେଲେ ମୋ କ୍ଷୀର ପିଇକିରି ମୋ ଛାତିର ଯନ୍ତ୍ରଣାକୁ ଲାଘବ କରିବି। କିଏ ପିଲା ଅଛି? ଅଭିନୟ କରି ଗୋଟିଏ ପିଲାକୁ ଗୋଟିଏ ପିଲାକୁ ମାଗି ନଉଛି, ଛାତିରେ ବିଷ ଲଗେଇ ଗୋଟିଏ ପରେ ଗୋଟିଏ ପିଲାକୁ ମାରି ଦଉଛି। ଆଜି ପୂତନା କଣ କରୁଛି? ଆଜି ପିଲାଟିକୁ ସବୁ ପିଲାକୁ ଘେରି ଘେରି ପୂତନା ଆଜି ମାରି ଦଉଛି। ଅନେକ ପିଲାକୁ ଏମିତି ବ୍ରଜ 84 କୋଶ ଭିତରେ ମାରି ସାରିଲାଣି। ଏପଟେ ଆଜି ମା ଯଶୋଦା କଣ କରୁଛି? କହ୍ନେଇକି ଶୋଇ ଦଉଛି। ଆମ କୁଣ୍ଠିଟା ଦୁଷ୍ଟ ହଉଛି ତ, ତେଣୁ ମା ଆଜି ତାକୁ କଣ କରୁଛି? ଆଜି ଶୋଇ ଦଉଛି। କହ୍ନେଇକି ଯଶୋଦା କେମିତି ଶୋଇ ଦଉଛି ନା ଲୋରି ଗାଇ। କଣ ମା ଲୋରି ଗାଉଛି ନା ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଧୋରେ ବାଇଆ ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ଏପଟରେ ପୂତନା ଇଏ ମା ଯଶୋଦା ଖେଳଉଛି।
ଜୟ।
ପୂତନା ଆଜି ପଶିଗଲାଣି ଯଶୋଦା ଘର ଭିତରେ, ଓଢ଼ଣା ପକେଇ ଦେଇଛି ପୂତନା। ପୂତନା ଆଜି ଲମ୍ବା ଓଢ଼ଣା ପକେଇ ଦେଇଛନ୍ତି। ଏପଟରେ ଯଶୋଦା କଣ କରିଛନ୍ତି? ଯଶୋଦା ଯେତେବେଳେ କହ୍ନେଇ ଶୋଇ ପଡୁଛି, ଯଶୋଦା ଚିନ୍ତା କରୁଛି, ଆରେ କିଏ ଅଛ ଟିକେ ଯଶୋଦାକୁ ଧରିବ, କହ୍ନେଇକି ଟିକେ ଧରିବ, ଆରେ ଘରେ କିଏ ଅଛ, ଟିକେ ଅଛ କିଏ, ଟିକେ କହ୍ନେଇକି ଧରିଲେ ମୁଁ ଟିକେ ଦଧି ମନ୍ଥିବି। ଏଇ ସମୟରେ ପୂତନା ଓଢ଼ଣା ପକେଇକି ହାତ ବଢେଇ ଦେଇଛି। ପୂତନା ହାତ ବଢେଇ ଦେଇଛି। ଯଶୋଦା କଣ କଲେ ନା ଯଶୋଦା ଘେନି ବନ ମାଳି ଗୋବିନ୍ଦ ପୂତନା ହାତେ ଦେଲେ ତୋଳି ଗୋବିନ୍ଦ। ନିଜେ ଯଶୋଦା ଇଏ ତ ପୂତନା ଓଢ଼ଣା ପକେଇଛି, ଭାବିଲେ କି ଗୋପୀ ଗୋଟେ। ଯଶୋଦା ନେଇକରି ଆମ ଗୁଣ୍ଠିକି ନେଇକରି ଦେଇ ଦେଇଛି। କାହା ହାତରେ? ପୂତନା ହାତରେ। ବୁଝି ହଉଛି ନାଇଁ? ପୂତନା ଯେତେବେଳେ ପାଇଯାଇଛି ଖୁସି, ପୂତନା ଆଉ ଜାଣିଛି ଏଟା ଟୁଲୁ ମଟର ନ 10 HP machine ବୋଲି, ଇଏ ଫୁଲ ମଟର ପଡୁ ପଡୁ ପାଣି ଶୁଖେଇ ଦବ, ସେ ଜାଣିଛି। ପୂତନା ସବୁ ପିଲାଙ୍କୁ ଯେମିତି ମାରେ, ଛାତିରେ ବିଷ ଲଗେଇ ନେଇଛି, ଯେମିତି କୃଷ୍ଣର ମୁହଁକୁ ନେଇ ତା ଛାତିରେ ଲଗେଇ ଦେଇଛି। ଇଏ ତ ପୁରା କୃଷ୍ଣ ଜାଣିଛ ନାଇଁ, ଇଏ ସାଙ୍ଗେ ସାଙ୍ଗେ ମଳମୂତ୍ର କଫ ଧାତୁ ଘୋଷାରିଲା। ଇଏ ଏମିତି ଟାଣିଲା ଯେ ପୂତନା ମଲି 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 ବୋଲି ଚିତ୍କାର କରୁଛି, କିନ୍ତୁ କୃଷ୍ଣ ଛାଡୁଛି, ଛାତିରେ ଓଳିଛି କାମ। କୃଷ୍ଣ ମରିଗଲି ମରିଗଲି ମରିଗଲି, ଇଏ ପୁରା ମଳମୂତ୍ର କଫ ଧାତୁ ଗର୍ଭ ଯାହା ଥିଲା ଏକାଥରେ କୃଷ୍ଣ ଘୋଷାଲେ। ଏମିତି ଘୋଷାଲେ ଯେ ପୂତନା ପଡିକିରି ଛଟପଟ ହଉଛି। ଏମିତି ପୂତନା ମରିକିରି ପଡିଲା, ରାକ୍ଷାସୁଣୀ ପୂତନା ଯେ 10-15ଟା ଘର ଭାଙ୍ଗିଲା, ଗଛ ପତ୍ର ସବୁ ଭାଙ୍ଗି ପକେଇଲା। ଏଡେ ବଡ ଘଡଘଡି ଲୋକ ଦୌଡ଼ି ଗଲା ବେଳକୁ ପୂତନା ରାକ୍ଷାସୁଣୀ ମରିକିରି ପଡିছে, ଦାନ୍ତ ଗୁଡା ତାର ସବୁ ଲଙ୍ଗଳର ଇସ ଭଳିଆ। ବୁଝିହଉଛ ନାଇଁ? ପୂତନା ଛାତି ଉପରେ ବସି କୃଷ୍ଣ କଣ କରୁଛି? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ କାଲିଆ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ କାଲିଆ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ।
ବଳିଙ୍କର କନ୍ୟା ରତ୍ନମାଳା। ମୁଁ କହିଦଉଛି, ଧ୍ୟାନ। ଇଏ ପୁତନା କିଏ? ଧ୍ୟାନ ଦେ ଶୁଣ। ଇଏ ପୁତନା କିଏ? ଇଏ ପୁତନା ହଉଛନ୍ତି କାଲି ଯୋଉ ବଳିକି ଭଗବାନ ଚାପିଲେ, ବଳିଙ୍କର କନ୍ୟା ହଉଛନ୍ତି ରତ୍ନମାଳା। ଯେତେବେଳେ ଭଗବାନ ବଟୁ ବାମନ ହେଇକିରି କୋଉଠିକି ଯାଇକିରି ବଳିଙ୍କର ଯଜ୍ଞଶାଳା ନିକଟରେ ପହଞ୍ଚିଥିଲେ, ବଳିଙ୍କର କନ୍ୟା ରତ୍ନମାଳା କହିଲେ, ରେ ବଢିଆ ବ୍ରାହ୍ମଣ ପିଲା, ଏ ପିଲାଟା କାହାର? କେତେ ଗୁଲୁଗୁଲିଆ ପିଲାଟା ହେଇଛି। ହଁ, ଏ ପିଲାଟା କାହାର? ଯଦି ମୋର ଏମିତି ପୁଅ ହେଇଥାନ୍ତା, ମୁଁ ତାକୁ କେତେ କ୍ଷୀର ପିଆଇଥାନ୍ତି। ଭଗବାନ କହିଲେ, ଲାଖିଆ ଶୁଣି, ତୁ ଏଇ ଜନ୍ମରେ ମତେ କ୍ଷୀର ପିଇ ପାରିବୁ, ଆର ଜନ୍ମରେ ମୁଁ ଭଗବାନ କୃଷ୍ଣ ହିଁ ଜନ୍ମ ହେବି ଆଉ ତୁ ପୁତନା ହିଁ ଜନ୍ମ ହେବୁ, ମୁଁ ସେଇଠି ତତେ ଉଦ୍ଧାର କରିବି କ୍ଷୀର ପିଇକିରି ବୋଲେ ସଚିଦାନନ୍ଦ ଭଗବାନ କି ଆଜି ପୁତନାର ବିନାଶ ପରେ ଶକଟାସୁର ଆଉ ତୃଣାବର୍ତ୍ତଙ୍କର ମଧ୍ୟ ବିନାଶ ହେଇଛି।
ଜୟ।
ଆଜି ଆମ କହ୍ନେଇକି କେତେ ବର୍ଷ? କେତେ ବର୍ଷ? 1 ବର୍ଷ। କେତେ ବର୍ଷ କହ୍ନେଇକି? କେତେ ବର୍ଷ ଗୁଣ୍ଠି? 1 ବର୍ଷ। ଆମ କହ୍ନେଇକି ଆଜି କେତେ ବର୍ଷ? 1 ବର୍ଷ। କହ୍ନେଇକି ଆଜି ଗୋଟିଏ ବର୍ଷ।